ଆଜିଠୁ ମାଟ୍ରିକ୍ ପରୀକ୍ଷା। ଚଳିତବର୍ଷ ଦ୍ବିତୀୟ ସମ୍ମେଟିଭ ପରୀକ୍ଷା ଦେବେ ୫,୪୧,୨୪୭ ଛାତ୍ରଛାତ୍ରୀ। ଆଜି ପ୍ରଥମ ଦିନରେ ରହିଛି ମାତୃଭାଷା ପରୀକ୍ଷା। ସକାଳ 8ରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ଘଣ୍ଟାଏ ପୂର୍ବରୁ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରକୁ ପେନ୍, ଆଡମିଟ୍ କାର୍ଡ ଓ ଜ୍ୟାମିତି ବକ୍ସ ନେବାକୁ ଅନୁମତି ରହିଛି। ପରୀକ୍ଷା ପରିଚାଳନା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବାକୁ ବାରଣ କରାଯାଇଛି। ମୋଟ 3218 ସେଣ୍ଟରରେ ପରୀକ୍ଷା ହେବାକୁ ଥିବାବେଳେ 316ଟି ନୋଡାଲ ସେଣ୍ଟରରେ ରହିଛି ପ୍ରଶ୍ନପତ୍ର। ମାଓ ଉପଦ୍ରୁତ ଅଞ୍ଚଳର 22ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ସକାଳେ ଷ୍ଟ୍ରଙ୍ଗ ରୁମ୍ରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ଯେଉଁ ସେଣ୍ଟରରେ ସମ୍ମେଟିଭ 1 ପରୀକ୍ଷା ହୋଇଥିଲା, ସେଠାରେ ହିଁ ସମ୍ମେଟିଭ 2 ପରୀକ୍ଷା କରାଯାଉଛି। ପୂର୍ବବର୍ଷ କପି ହୋଇଥିବା ସେଣ୍ଟରଗୁଡ଼ିକୁ ପରିବର୍ତ୍ତନ କରାଯାଇଛି। କପି ରୋକିବାକୁ ବିଶେଷ ପଦକ୍ଷେପ ନେଇଛି ବୋର୍ଡ। ମୋଟ 74ଟି ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ସେଥିରୁ ବୋର୍ଡ ପକ୍ଷରୁ 36ଟି ସ୍କ୍ୱାଡ୍ କରାଯାଇଛି। ଏହାଛଡ଼ା 57ଟି କେନ୍ଦ୍ରୀୟ ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ରକୁ ଯାଇ ଚେକିଂ କରିବେ। ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ, କିନ୍ତୁ ପରୀକ୍ଷା ପାଇଁ ବ୍ୟବସ୍ଥା କ'ଣ ରହିଛି ସେ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ କଟକ ରିପୋର୍ଟର ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ଆଜିଠୁ ମାଟ୍ରିକ୍ ପରୀକ୍ଷା, ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ପିଲାମାନେ ସେଣ୍ଟରରେ ବସି ପରୀକ୍ଷା ଦେବେ, କିନ୍ତୁ ତା ପୂର୍ବରୁ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଶୁଭଶ୍ରୀ, ନିଶ୍ଚିତ ଭାବରେ ମାଟ୍ରିକ୍ ସମ୍ମେଟିଭ 2 ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ଯେମିତି ଆପଣ ପଚାରୁଛନ୍ତି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ମୁଁ ଖାଲି ଗୋଟିଏ ଗୋଟିଏ କରିବି। ମୋର ଡାହାଣକୁ ଆପଣ ଦେଖନ୍ତୁ, ଗୋଟେ ପୋଷ୍ଟର ଲଗାଯାଇଛି ଯେଉଁଟା "Best of luck to all the candidates". Board of Secondary ସ୍କୁଲରେ ଆମେ ରହିଛୁ, ଯେଉଁଠି ଗୋଟେ ପରୀକ୍ଷା କେନ୍ଦ୍ର। ଇଏ ସୂଚନା ଦେଉଛି ଯେ ପିଲାମାନଙ୍କ ଜୀବନରେ କେତେ ଗୁରୁତ୍ୱ ରଖେ ମାଟ୍ରିକ୍ ପରୀକ୍ଷା। ତେଣୁ ସମ୍ମେଟିଭ 2ର ପରୀକ୍ଷା ପାଇଁ ଏଇଠାରୁ ହିଁ ପିଲାମାନେ ହଲ୍ ଭିତରକୁ ପ୍ରବେଶ କରୁଛନ୍ତି। ଏଇଠି ପୁରା ସବୁ ସୂଚନା ଧୀରେ ଧୀରେ ଦିଆଯାଇଛି ପିଲାମାନଙ୍କର ପରୀକ୍ଷା ସମ୍ପର୍କରେ। ଯଦି ବୋର୍ଡ଼ ସ୍କୁଲ କଥା କହିବା, ପିଲାମାନେ ବିଭିନ୍ନ ଆଡ଼ୁ ଆସୁଛନ୍ତି। 7ଟା ବାଜିଛି, ଗୋଟିଏ ଦୁଇଟି ସ୍କୁଲର ପିଲାମାନେ ସ୍କୁଲ କେନ୍ଦ୍ର ଭିତରକୁ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ହେଉ, ଅନ୍ୟ ଯାହା କାଗଜପତ୍ର ଆଣିଛନ୍ତି, ତାକୁ ସେମାନେ ପ୍ରସ୍ତୁତ କରିକି ଭିତରକୁ ଗଲେଣି। ସମ୍ପୂର୍ଣ୍ଣ ଭାବରେ ସୂଚନା ଦିଆଯାଇଛି ଯେ ପିଲାମାନେ ଭିତରକୁ ଗଲାବେଳକୁ କ'ଣ କ'ଣ ନେଇକି ଯିବେ, କ'ଣ କ'ଣ ନେଇକି ଯିବେ ନାହିଁ। ତେଣୁ ବର୍ତ୍ତମାନ ଆଉ ଗୋଟିଏ ଦୁଇଟି ସ୍କୁଲର ପିଲାମାନେ ଆସୁଛନ୍ତି। ସେମାନଙ୍କର ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ପିଲାମାନେ ପ୍ରସ୍ତୁତ ହେଇକି ଆସିଛନ୍ତି। ପିଲାମାନଙ୍କ ପାଖକୁ ଗଲେ ତାଙ୍କ ମୁହଁରୁ ବା ତାଙ୍କ ବଡି ଲାଙ୍ଗୁଏଜରୁ ଜଣାପଡ଼ୁଛି ସେମାନେ ଆଜି ଓଡ଼ିଆ ପାଇଁ ଭଲ ଭାବରେ ପ୍ରସ୍ତୁତ ହେଇକି ଆସିଛନ୍ତି। ନିଶ୍ଚିତ ଭାବରେ ପ୍ରଥମ ଦିନ ଟିକେ ଚାପ ଥିବ। ଝିଅ, ଆଜି ପରୀକ୍ଷା ଅଛି, ପ୍ରଥମ ଦିନ କେମିତି ମନ ନେଇକି ଆସିଛ?
ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟରେ ଭଲ ଅଛି, ସବୁକିଛି ଭଲସେ ହେଇଯାଇଛି।
ଆଚ୍ଛା, ପ୍ରସ୍ତୁତି କେମିତି ହେଇଛି?
ବହୁତ ଭଲସେ ହେଇଯାଇଛି।
ଆଚ୍ଛା, କେତେ ଘଣ୍ଟା ଲେଖା ପରିଶ୍ରମ ଆମକୁ ୱାନ୍ ପରେ କରିବାକୁ ପଡ଼ୁଥିଲା? ଏଇଟା ହିଁ ତ ମୁଖ୍ୟ। କେମିତି କି କ'ଣ ପ୍ରିପେୟାର ହେଇକି ଆସିଛ?
ଭଲରେ ପ୍ରିପେୟାର ହେଇକି ଆସିଛି।
କ'ଣ ଆଶା କରୁଛୁ ଆଜି?
ଭଲ ହବ, ଦେଖିବା।
ଆଚ୍ଛା, ପ୍ରଥମ ଦିନରେ ଭଲ କୋଶ୍ଚେନ୍ ପଶୁ ପଶୁ ଆମକୁ ମିଳିବ?
ଆଜ୍ଞା, ମିଳିବ ତ ଆଶା କରୁଛୁ।
ଆଚ୍ଛା, ସାଙ୍ଗରେ କ'ଣ ସବୁ ଧରିକି ଆସିଛ?
ଆଡ଼ମିଟ୍ କାର୍ଡ଼, ପେନ୍ ଧରିକି ଆସିଛୁ, ଯାହା ଦରକାର ଜିନିଷ ସବୁ।
ଆଚ୍ଛା, ଘରେ କିଛି ସାର୍ ମାନେ ବା କହିଛନ୍ତି କେମିତି କୁଲ ଯିବ କ'ଣ?
ଆଜ୍ଞା।
କ'ଣ ପଶିକି ଆଗେ ପ୍ରଥମେ କେମିତି କୋଶ୍ଚେନ୍ ଦେଖିବ ସବୁ?
କୋଶ୍ଚିନ୍ ଭଲ ପଡ଼ିଛି, ଆଉ ଦେଖିବା, ଡରିବାନି କୋଶ୍ଚିନ୍ କି ଯେଉଁଟା ଆସୁଛି କରିବା, ନ ଆସିଲେ ତାକୁ ଓମିଟ୍ କରିକି ନେକ୍ସଟ କରିବା, ଦେଖିବା ସେଇଟା ଆସିବ ନିଶ୍ଚୟ।
ଲାଗୁଛି ଆଜି କନଫିଡେଣ୍ଟ?
ହଁ।
ମନ ଠିକଠାକ ଅଛି ପଶିଲା ବେଳକୁ?
ଆଜ୍ଞା।
ଚାପ ନାହିଁ ତ?
ନାଇଁ।
ପିଲାମାନେ ଭଲ କରିବ?
ଆଜ୍ଞା।
ଏ ସବୁ ପିଲାମାନେ ଚୁମ୍ବକ ଚୁମ୍ବକରେ କଥା କହୁଛନ୍ତି, କିନ୍ତୁ ସେଇଟା ଗୋଟେ ଭଲ ସୂଚନା ଯେ ମନ ଭିତରେ ସେମାନଙ୍କର କ'ଣ ଆଜି ପ୍ରସ୍ତୁତି କରିକି ଆସିଛନ୍ତି ସେ ସମ୍ପର୍କରେ ସେମାନେ ମନ ପକେଇକି ଭିତରକୁ ଯାଉଛନ୍ତି। ସେମାନଙ୍କର ଗୁରୁଜୀ, ଗୁରୁମା, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ସେମାନଙ୍କୁ ପରୀକ୍ଷା ସମ୍ପର୍କରେ ସେମାନଙ୍କୁ ସୂଚନା ଦେଉଛନ୍ତି। କିନ୍ତୁ ଶୁଭଶ୍ରୀ, ମୁଁ କହିଲି ନା ଯେମିତି ଏ ମାଟ୍ରିକ ପରୀକ୍ଷା ଯେହେତୁ ବେଶ ଗୁରୁତ୍ୱ ରଖେ, ବୋର୍ଡ଼ ମଧ୍ୟ ତାକୁ ଗୁରୁତ୍ୱର ସହିତ ପରୀକ୍ଷାକୁ ସେମାନେ ପ୍ରଚଳ ଶୃଙ୍ଖଳାର ସହିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର ଭିତରକୁ ପିଲାମାନେ ପ୍ରବେଶ କଲାବେଳେ ତାଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ପେନ୍ ଏବଂ ଜେମୋଟ୍ରି ବକ୍ସ ଛଡ଼ା ଆଉ କିଛି ଅନୁମତି ଦିଆଯାଉ ନାହିଁ। ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ମୋବାଇଲ ଫୋନ୍ ମଧ୍ୟ ଅନୁମତି ଅଛି, କିନ୍ତୁ ସୁଇଚ୍ ଅଫ୍ କରିକି ସେମାନେ ରଖିବେ। ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି। ତେଣୁ ଗୋଟିଏ ଗୋଟିଏ କରି ଟିକେ ଯେଉଁ ପିଲାମାନେ 7-8 କିଲୋମିଟର ଦୂରରୁ ଆସୁଛନ୍ତି, ସେମାନଙ୍କୁ ବଡ଼ ଯାନରେ ଗୋଟିଏ ଗୋଟିଏ ସ୍କୁଲରୁ ସେମାନଙ୍କୁ ଅଣାଯାଉଛି। ତେଣୁ ସବୁ ପ୍ରକାର ଉତ୍ସାହ ପିଲାମାନେ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଏବଂ ପରୀକ୍ଷା କେନ୍ଦ୍ର ସବୁଠି ଆମେ ଦେଖିବାକୁ ପାଉଛୁ ଏବଂ ସେମାନେ କିଛି ସମୟ ଭିତରେ ସମସ୍ତେ ଆଜି ପ୍ରଥମ ଦିନ ଯେହେତୁ ପରୀକ୍ଷା ରହିଛି ସମସ୍ତେ ପ୍ରବେଶ କରିଯିବେ ଏବଂ ତାପରେ 8ଟାରେ ପରୀକ୍ଷା ଆରମ୍ଭ ହେବ। ପିଲାମାନେ ସବଜେକ୍ଟିଭ ପରୀକ୍ଷା ଦେବେ, ଅବଜେକ୍ଟିଭ ପରୀକ୍ଷା ଦେବେ। 2 ଘଣ୍ଟାର ପରୀକ୍ଷା ଶୁଭଶ୍ରୀ ରହିବ ଏବଂ ଏ 2 ଘଣ୍ଟା ଭିତରେ ଏହି ସମ୍ମେଟିଭ 2ରେ ସେମାନେ 80 ମାର୍କର ପରୀକ୍ଷା ଦେବେ। ତେଣୁ ପ୍ରଥମ ଦିନ ଓଡ଼ିଆ ଭାଷା ଯେହେତୁ ରହିଛି, ପିଲାମାନେ ଚାପମୁକ୍ତ ହୋଇକି ଆସିଛନ୍ତି ଏବଂ ସେମାନେ ଭଲ ଭାବରେ ପରୀକ୍ଷା ଦେବ ବୋଲି ତାଙ୍କ।
ନିଶ୍ଚିତ ଭାବରେ ଅଜୟ, ଯେହେତୁ ପ୍ରଥମ ଦିନ ମାତୃଭାଷା ରହିଛି, ପିଲାମାନେ ଟିକେ ଚାପମୁକ୍ତ ହୋଇ ପରୀକ୍ଷା ସେଣ୍ଟରକୁ ଆସୁଛନ୍ତି। ସମସ୍ତ ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ପ୍ରଶ୍ନପତ୍ର କେତେବେଳେ ଆସିବ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ, ଯୋଡ଼ି ହୋଇଥିବାରୁ ଏବଂ ସବିଶେଷ ସୂଚନା ଦେଇଥିବାରୁ।